କନ୍ଧମାଳ ଜିଲ୍ଲାରେ ଗର୍ଜିଲେ ବିରୋଧୀ। ଆଜି କନ୍ଧମାଳରେ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିଛନ୍ତି ନବୀନ ପଟ୍ଟନାୟକ। ହେଲେ ଅନ୍ୟପକ୍ଷରେ ମମିତା ମେହର ହତ୍ୟାକାଣ୍ଡ ଘଟଣାରେ ମମିତାଙ୍କୁ ନ୍ୟାୟ ଦେବା ଦାବିରେ ରାଜନୀତି ବେଶ୍ ସରଗରମ ହୋଇଉଠିଛି। ଦିନକୁ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବା ବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିବା ସହ ନାରାୟଣୀ ଛକଠାରେ କଳା ପତାକା ଦେଖାଇଛି କଂଗ୍ରେସ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ସମେତ ବିଜେଡିର କର୍ମୀ ଶୋଭାଯାତ୍ରା କରି ସହର ପରିକ୍ରମା କରୁଥିବା ବେଳେ କଳା ପତାକା ଦେଖାଇ ପ୍ରତିବାଦ କରିବା ସହ ବିଜେଡି ସହ ଧସ୍ତାଧସ୍ତି ହୋଇଥିଲା କଂଗ୍ରେସ। କଂଗ୍ରେସର 30 ଜଣରୁ ଅଧିକ କର୍ମୀଙ୍କୁ ଗିରଫ କରିଛି ପୋଲିସ। ସେହିପରି ମାଦିକୁନ୍ଦ ଛକଠାରେ ବିଜେପି ପକ୍ଷରୁ ମଧ୍ୟ ମମିତା ମେହର ହତ୍ୟା ଘଟଣାରେ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବି କରିବା ସହ ମୁଖ୍ୟମନ୍ତ୍ରୀ କନ୍ଧମାଳ ଛାଡ଼ି ଚାଲିଯାଆନ୍ତୁ ବୋଲି ନାରା ଦେବା ସହ କଳା ପତାକା ପ୍ରଦର୍ଶନ କରିଥିଲେ ବିଜେପିର କର୍ମୀମାନେ। ପ୍ରତିବାଦ କରୁଥିବା ବିଜେପିର 30 ଜଣ କର୍ମୀମାନଙ୍କୁ ଅଟକ ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।